ଅନାସ୍ଥା ନେଇ ବାଚସ୍ପତିଙ୍କ ଘୋଷଣା। ଗୃହ ସ୍ୱାଭାବିକ ନାହିଁ, ତେଣୁ ଅନାସ୍ଥା ଗ୍ରହଣ ହେବ ନାହିଁ ବା ନିଷ୍ପତ୍ତି ନିଆଯାଇପାରୁନାହିଁ। ଅନାସ୍ଥା ପୂର୍ବରୁ ମିଡିଆରେ କହୁଥିବାରୁ ସ୍ୱାଧୀକାର ଭଙ୍ଗ ନୋଟିସ ଆଣିଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କାଡାମ, ତାରା, ସୋଫିଆ, ଅଶୋକ ଦାସଙ୍କ ବିରୋଧରେ ସ୍ୱାଧୀକାର ଭଙ୍ଗ ନୋଟିସ। ଏନେଇ ଗୃହରେ ଘୋଷଣା କଲେ ବାଚସ୍ପତି। ଆସନ୍ତାକାଲି ଯାଏ ଗୃହ ମୁଲତବୀ। କଂଗ୍ରେସ ଅନାସ୍ଥା ନେଇ ବାଚସ୍ପତିଙ୍କ ଘୋଷଣା। ଗୃହ ସ୍ୱାଭାବିକ ନାହିଁ, ତେଣୁ ଅନାସ୍ଥା ଗ୍ରହଣ ହେବ ନାହିଁ ବା ନିଷ୍ପତ୍ତି ନିଆଯାଇପାରୁନାହିଁ। ଅନାସ୍ଥା ପୂର୍ବରୁ ମିଡିଆରେ କହୁଥିବାରୁ ସ୍ୱାଧୀକାର ଭଙ୍ଗ ନୋଟିସ ଆଣିଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କାଡାମ, ତାରା, ସୋଫିଆ, ଅଶୋକ ଦାସଙ୍କ ବିରୋଧରେ ସ୍ୱାଧୀକାର ଭଙ୍ଗ ନୋଟିସ। ଏନେଇ ଗୃହରେ ଘୋଷଣା କଲେ ବାଚସ୍ପତି। ଆସନ୍ତାକାଲି ଯାଏ ଗୃହ ମୁଲତବୀ।